ଓ ଭାଇ, ଏ ଖାଲରେ ଯଦି ଆମେ ପଡ଼ିଲୁ, ମାନେ ଚୁନୁ ଚୁନା, ଆଉ ମାନେ କୁନୁ କୁନା ନାହିଁ, ଡାଇରେକ୍ଟ ଚୁନ ଚୁନା ହେଇଯିବ। ଆହୁରି ଡେଞ୍ଜରିୟସ୍। ଦେଖିକି ଟିକେ। ହଁ, ଚାଲ, ଦେଖିକି ଚାଲ। ଭାଇ ସାହେବ, ଓ ଭାଇ, ଟିକେ ଧରୁଆତି, ଏଟା ଯାଇ ହବନି କି ରେ? ପ୍ରଭୁ ଶ୍ରୀରାମ, ଜୟ ଶ୍ରୀ ହନୁମାନ କି ଜୟ, ଶ୍ରୀ ହନୁମାନ କି। ଚଲୋ। ଦେଖ ଭାଇ, କେମିତି ଦେଖ ଭାଇ, ମାନେ ଏତିକି ଗୋଟେ ଛୋଟ ସ୍ପେସରେ ଯିବାକୁ ପଡୁଛି, ଦେଖ। ଓ ଭାଇ, ଓ ଭାଇ, ଚାଲ ରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ବର୍ତ୍ତମାନ ଆସିଯାଇଛୁ ଆମେ ତପୋବନ, ହେଲା। ଏଇଠିରେ ଦେଖ, ପାହାଡ଼ଟା ଦେଖିପାରୁଥିବେ। ପାହାଡ଼ଟା କୁଆଡ଼େ ହେଲା, କୁଆଡ଼େ ହେଲା? ହଁ, ପାହାଡ଼ଟା। ସେ ପର୍ବତ ଉପରୁ ଯିବୁ, କାହିଁକିନା ସେ ଉପରେ ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି। ସେଠି ଟିକେ ଦର୍ଶନ କରିବା ହନୁମାନଙ୍କୁ। ଏବେ ବର୍ତ୍ତମାନ ହେଇଗଲାଣି 6ଟା ଅଧେ, ହେଲା। ଏବେ ମଧ୍ୟ ଦିନ ବେଳେ ଦେଖାଯାଉଛି, କାହିଁକିନା ଖରା ଦିନରେ ତ ଦିନ ବେଳେ ଦେଖାଯାଉଛି। 6ଟା ଅଧେ ହେଲାଣି। ଇଆଡ଼େ ବ୍ଲଗ୍ କରି କରି ମଧ୍ୟ ମୁଣ୍ଡ ବଥେଇଲାଣି, ଫିର୍ ବି ଉପରକୁ ଯିବା, ହେଲା। ପୁରା ପର୍ବତ ଉପରକୁ ଯାଇକି ହନୁମାନଙ୍କ ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି ହନୁମାନ, କେମିତି ମାନେ ଦୁଇଟା ପଥର ମଧ୍ୟରେ କେମିତି ହନୁମାନଙ୍କର ପାଦ ଚିହ୍ନ ପଡ଼ୁଛି, ସେଇଟା ଦେଖାଯିବ। ତପୋବନରେ ସେତିକି ଅଛି, ଦୁଇଟା ମାନେ ପଥର ଭିତରେ ହନୁମାନଙ୍କର ପାଦ ଚିହ୍ନ ଅଛି। ତ ଚାଲ ଦେଖିବା।
ତ ସାଙ୍ଗମାନେ, ଏହି ସୁନ୍ଦର ତପୋବନ ପାହାଡ଼ ବାସୁକିନାଥ ଧାମରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଏହା କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଧାର୍ମିକ ଏବଂ ଐତିହାସିକ ମହତ୍ତ୍ୱ ପାଇଁ ମଧ୍ୟ ପ୍ରସିଦ୍ଧ। କୁହାଯାଏ, ପ୍ରାଚୀନ କାଳରେ ଅନେକ ଋଷିମୁନି ଏଠାରେ ତପସ୍ୟା କରିଥିଲେ। ଲୋକକଥା ଅନୁସାରେ ମହର୍ଷି ବାଲ୍ମୀକି ମଧ୍ୟ ଏହି ଗୁମ୍ଫାରେ ତପସ୍ୟା କରିଥିଲେ।
ଏଠାରେ ରାବଣ ଓ ହନୁମାନଙ୍କ କଥା ସହ ଜଡ଼ିତ ଅନେକ ସ୍ଥାନୀୟ ବିଶ୍ୱାସ ମଧ୍ୟ ରହିଛି।
ପାହାଡ଼ର ଫାଟ ମଧ୍ୟରେ ହନୁମାନଙ୍କର ଆକୃତି ଦେଖାଯାଏ ବୋଲି ଅନେକ ମାନନ୍ତି।
ଚାଲ, ପର୍ବତ ଚଢ଼ିବା ଆମେ ପର୍ବତ। ଆପଣଙ୍କୁ ଦେଖିବି କେତେ ବଡ଼ ପର୍ବତ ଚଢ଼ିବି।
ପାହାଡ଼ର ଶୀର୍ଷରେ ଅବସ୍ଥିତ ଅଛି ପ୍ରାଚୀନ ତୋପନାଥ ମହାଦେବ ମନ୍ଦିର, ଯେଉଁଠାକୁ ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି।
यहाँ का दान हाथों हाथ मिलेगा, खुला चाहिए जिनको खुला चाहिए सब
जी, यहाँ पर क्या हुआ था?
यहाँ रावण को भोलेनाथ दर्शन दिए। यही मंदिर है तपोवन।
तपोवन, ओके।
मर जाइए। अरे बाबू, बाहर नहीं बैठे, बाहर नहीं बैठे।
ଏଠାରେ ସବୁଠାରୁ ବଡ଼ ଆକର୍ଷଣୀୟ ହେଉଛି ରହସ୍ୟମୟ ସରୁ ଗୁମ୍ଫା। ବାହାରୁ ଦେଖିଲେ ଲାଗେ ଭିତରକୁ ଯିବା ଅସମ୍ଭବ, କିନ୍ତୁ ପର୍ଯ୍ୟଟକମାନେ ସହଜରେ ଏହାକୁ ପାର ହୋଇପାରନ୍ତି। ଏହି ଅନୁଭବ ସତରେ ରୋମାଞ୍ଚକର ଅଟେ। ପାହାଡ଼ ଉପରକୁ ପହଞ୍ଚିବା ପାଇଁ ପ୍ରାୟ 200 ସିଢ଼ି ଚଢ଼ିବାକୁ ପଡ଼େ। ଉପରକୁ ପହଞ୍ଚିଲେ ଚାରିପାଖର ସବୁଜ ପ୍ରକୃତି ଓ ସୁନ୍ଦର ଦୃଶ୍ୟ ଆପଣଙ୍କ ମନକୁ ମୋହିତ କରିଦେବ। ଏଠାକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଯିବା ସବୁଠାରୁ ଭଲ। ପ୍ରବେଶ ପାଇଁ କୌଣସି ଟିକେଟ୍ ଲାଗେ ନାହିଁ। ହେଲେ ଗୋଟିଏ କଥା ମନେ ରଖନ୍ତୁ, ଏଠାରେ ବାନର ବହୁତ ଥାଆନ୍ତି। ସେଥିପାଇଁ ଖାଦ୍ୟ ସାମଗ୍ରୀ ଓ ମୂଲ୍ୟବାନ ଜିନିଷ ସାବଧାନ ରଖିବାକୁ ପଡ଼ିବ।
ଚାଲ ଜଲ୍ଦି। ହନୁମାନଗଡ଼, ହନୁମାନଗଡ଼ ଅଛି ଏଠି, ଦେଖିଯାଅ। ୟା, ଏଠି ହନୁମାନଗଡ଼ ଅଛି, ହନୁମାନଗଡ଼। ଆମେ ଯେଉଁ ଯାଇଥିଲୁ ତ୍ରିକୁଟ, ତ୍ରିକୁଟରେ ଥିଲା ଆମର କ'ଣ ଯେ ପାତି ମାଙ୍କଡ଼, ପାତି। କିନ୍ତୁ ଏଇଟା ହନୁମାନଗଡ଼ ଦେଖ, ହନୁମାନଗଡ଼ ଖାଉଛି, ଚୁବାଇ ଦବ, ହାଉଁ କରିଦବ, ହାଉଁ। ଚାଲ ଚାଲ, ପୁରା ଉପରୁ ଚାଲ। ଦେଖ କେମିତି ରାସ୍ତା ଦେଖ ଭାଇ, କେତେ ଉପରେ ଆସିଲୁ ଦେଖ। କାହିଁ ଉପରୁ ଏବେ ଏତିକି ଉପରୁ ଆସିଲୁ, ଆହୁରି ଉପରୁ ଯିବୁ। ଚାଲ। ମା ଶବରୀ ଗୁମ୍ଫା, ମା ଶବରୀ ଗୁଫା।
नहीं, वहीं रखो।
ଗୋଟେ ଗୁମ୍ଫା ଗୋଟେ ଅଛି।
वही रहो, वही।
ଗୋଟେ ଗୁମ୍ଫା ଏଠି ଲେଖା ହେଇଛି କଣ ଏଇଟା? ମା ଶବରୀ ଗୁଫା। और ऊपर जाना है, चलो। ए, जल्दी चलो, और ऊपर ଯିବାର, ଜଲ୍ଦି चलो, चलो ଜଲ୍ଦି ଆସ, और ऊपर ଯିବାର ଅଛି।
गिर जाओगे बेटा, वही रहो। ये बच्चे ऊपर चले गए।
ଉପରେ ଚାଲ ଆହୁରି।
चलो हमारे।
ଦେଖ ସାଙ୍ଗମାନେ, କେତେ ଉପରେ ଆସିଲୁ ଦେଖ। ଓ ଭାଇ, ପୁରା ଉପରୁ, ଆହୁରି ଯୋଉ ଉପରୁ ଚલો। हाँ, व्यू देखो, व्यू आपको दिखा, देखो व्यू देखो भाई। ओ भाई साहब।
ओ भाई साहब, यहाँ से गिरोगे तो
मर जाएंगे।
हड्डी पसली टूट जाएगा।
हाँ, हड्डी पसली टूट जाएगा। हाँ, चलो चलो चलो।
चलो चलो।
चलो। ओहो भाई, क्या व्यू है! ओहो।
ଏଇଟା କେରକେରା ଉପରେ ଲାଗିଲା ତପୋବନ। ଦେଖ କେତେ ଉପରୁ ଆସିଲୁ। ତ୍ରିକୁଟରେ ହଁ ସେତେ ଉପରେ ନଥିଲା, ବଟ୍ ତପୋବନ ବହୁତ ଉପରେ ଅଛି। ଚାଲ ଚାଲ, ସେ ଉପରୁ ଚାଲ, ଏ ଉପରୁ ଆସ। ସେ ପାହାଡ଼ଟା କ'ଣ ଗଲା ବା, ଯୋଉଠି ଯୋଉ ବାନା ଯାହା ଲାଗିଥିଲା କୋଉଠିରେ?
फोटो नहीं उठा सकते।
ଓ ଭାଇ, ଓ ଭାଇ, କେତେ ଉପରେ ଆସିଲେ ଦେଖ। ୱାହ, ଆପଣଙ୍କୁ ନଜର ଦେଖିକି ରହିଥ। ଏ ନଜରଟା କେରକେରା ଭାଇ, ଫଟୋ ଉଠେଇବାକୁ। ଓ କାଇଁ ଦେଖେଇବା ନଜର। ନାଇଁ ନାଇଁ, 1, 2, 3, ଦେଖ। ଓ ଭାଇ, ଦେଖ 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 ଭାଇ, ୱାଓ, ବ୍ୟୁଟିଫୁଲ।
देखिए, यहाँ पे ब्यूटीफुल नजारा है।
ମନ୍ଦିରଟା କୋଉଠି ଥିଲା?
यहाँ पे, यहाँ पे है।
ମନ୍ଦିରଟା କୋଉଠି ଥିଲା, ମନ୍ଦିର?
यहाँ पे।
ହଁ।
देखिए।
ନାଇଁ ରେ, ସେ ଆମେ ଚଢି ଚଢି ଯାଇଥିଲୁ ସେ ପୁରା ପଥର ଭିତରେ ଭିତରେ। କୋଉଠି ସେଟା? ନାଇଁ ରେ, ଯୋଉ ବାନା ଯାହା ଥିଲା ସେଇଠି। ଭାଇ ଦେଖ क्या नजारा। ଓ ଭାଇ, ତ ଭାଇ ଦେଖ କେତେ ଦୂର କେମିତି ଦେଖ ଭାଇ, କେତେ ହାଇଟ୍ରେ ଆମେ ଅଛୁ ଦେଖିଲ ତ, କେତେ ହାଇଟ୍ରେ। ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେମିତି ପୁରା ପାହାଡ଼ ଉପରେ। କାଇଁ ଚାଲ ସେଠି, ଏପଡ଼ିଆ ଏପଡ଼ିଆ ଦେଖନ୍ତୁ, ଏପଡ଼ିଆ ଯିବୁ ଶ୍ରୀ ହନୁମାନଙ୍କୁ ଦେଖିବା ପାଇଁ ହେଲା। ଚାଲ। ଓ ଭାଇ, ୟା ଇୟୋ ଭାଇ ସାହେବ, ଚାଲ ଚାଲ। ଏଇଠି I, ଏଇଠି ନାଇଁ ତ ଆହୁରି ଦୂର ଆହୁରି ଅଛି ନା। ଚାଲ ଭାଇ, ଆପଣଙ୍କୁ ପୁରା ଫୁଲ୍ ଦେଖେଇବି, ମାନେ କେମିତି କେମିତି ପାହାଡ଼ ଭିତରେ କେମିତି ପ୍ରଭୁ ଶ୍ରୀ ହନୁମାନ କେମିତି ଫୁଟି ବାହାରୁଛନ୍ତି। ହଁ, ଏଇଆ ଭାଇ ଦେଖନ୍ତୁ, ଏଇଟା ଗୋଟେ ଖାଲ ହେଲା। ପ୍ରଭୁ ଶ୍ରୀ ହନୁମାନ, ଏଇଠି ଗୋଟେ ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି ହେଲା, ବଟ୍ ସିଆଡ଼େ ଆଉ ଗୋଟେ ଆକ୍ଚୁଆଲି ଅଛି। ଦେଖନ୍ତୁ କେମିତି ରାସ୍ତା। ଓ ଭାଇ, ଏଇଟା ରାସ୍ତା ନା କ'ଣ? ଚାଲ ଚାଲ। ଓ ଭାଇ, କି ଗଳି! ଚାଲ ଚାଲ, ନହେଲେ ପାହାଡ଼ ପାହାଡ଼ ମଡ଼ି ବହି ପଡ଼ିବ ରେ ବାପୁ। ଜଲ୍ଦି ଚାଲ। ଓ ଭାଇ, ଓ ଭାଇ, ଚାଲ ରେ। ଓ ଭାଇ, ପଡ଼ିଗଲି। ଓ ଭାଇ, ଇୟା, ଓ ଭାଇ, ମରିଗଲି ରେ। ଓ ଭାଇ, ଦେଖନ୍ତୁ କେତେ ଉପରେ ଅଛି ଦେଖନ୍ତୁ। ଓ ଭାଇ ସାହେବ, ଚାଲ ଚାଲ, ରହିଥା ରହିଥା, ବୁଲିଆ ବୁଲେ ଆସେ, ଧୀରେ ଧୀରେ ଆସେ, ଧୀରେ ଧୀରେ ଆସେ। କାଳି ରୋଷେଇ ବତିକି। ଓ ଭାଇ, ପଡ଼ିଗଲି ରେ, ପଡ଼ିଗଲି। ଆସ, ଦେଖନ୍ତୁ ଏଇଠି ଯେମିତି ପଥର ଗୁଡ଼ାକ ରହିଛି, ମୁଁ ଭାବୁଛି ମାଡ଼ି ବହି ପଡ଼ିବ, ମୁଁ ମରିଯିବି। ଚାଲ ଚାଲ, ଦେଖି ଚାଲ। ଏବେ ଏତିକି ଉପରେ ଆସୁଛୁ ହେଲା, ମାନେ ବଡ଼ ଅଖାଡ଼ୁ ରାସ୍ତା, ଦେଖିକି ଯାଅ ଭାଇ, ଖସିବ, ଦେଖିକି ଯାଅ। ମୋ ହାତ ଫାଟ ଥରିଲାଣି। ଆଜି ଛାଡ଼ିବିନି, ପ୍ରଭୁ ଶ୍ରୀ ହନୁମାନଙ୍କୁ ଦେଖା କରିବି, ଦେଖିବି ଆଜି ତାଙ୍କୁ ଦର୍ଶନ କରିବା ବିନା ମୁଁ ଯିବିନି ଏଠୁ। ଜୟ ପ୍ରଭୁ ଶ୍ରୀ ହନୁମାନ କି ପୁରା ଜୟ ପ୍ରଭୁ ଶ୍ରୀ ହନୁମାନ କି, ପ୍ରଭୁ ଶ୍ରୀ ହନୁମାନ କି। ଚାଲ। ହଁ, ଓ ଭାଇ, ଯଦି ଟିକେ ପାଦ ଖସିଲା ମାଡ଼ ହବ, ଦେଖିକି ଯାଅ। ଏଇଠି ଅଛି କିରେ? ଆହୁରି ଆଗକୁ ଅଛି, ଆହୁରି ଆଗକୁ ଚାଲ। ଆଜି ଆପଣଙ୍କୁ ଦେଖିବି। ଆପଣ ଯଦି ଆସିନାହିଁ ତପୋବନ, ଆସନ୍ତୁ, ଦେଖିକି ଯାଆନ୍ତୁ। ମାନେ ବହୁତ ମାନେ ଡେଞ୍ଜରିୟସ୍ ଆଡ଼ଭେଞ୍ଚର ଟାଇପ୍ ଫିଲ୍ ହେଉଛି ହେଲା। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ। ନାମ ହେଉଛି ତପୋବନ, ଝାଡ଼ଖଣ୍ଡରେ ଅଛି। ଫାଷ୍ଟ ଆପଣ ଦେଖିବେ ତ୍ରିକୁଟ। ତ୍ରିକୁଟ ପାହାଡ଼ ଉପରେ ଅଛି, ପର୍ବତ ଉପରେ, ବଟ୍ ସେତେ ହାଇଟ୍ରେ ନାହିଁ। ବଟ୍ ତପୋବନ ବହୁତ ହାଇଟ୍ରେ ଅଛି। ଚାଲ, ଏଠି ଯାଇପାରୁନ କି ଏଇଠୁ? ହଁ, ଭିତରୁ ଯିବାକୁ ପଡ଼ିବ ଭାଇ। ଦେଖ ଏଇଟା ରାସ୍ତା ଭାଇ, ଦେଖ ପିଲାମାନେ ଏଠି ପିଲାମାନେ ଯଦି ଗୋଡ଼ ଖସିଲା ବିଜାରିଆ ହବ। ଦେଖ କେଠି ରାସ୍ତା ଅଛି ଏଠି, ଦେଖନ୍ତୁ ଆପଣ ଦେଖି ରହିଥା।
ସାରଥୀ ବାବା ତପସ୍ୟା।
ଆ ଭାଇ, ତାସ କ'ଣ?
ସାରଥୀ ବାବା ତପସ୍ୟା।
ହେ ଇନ୍ କହିଲ କିଏ ହନୁମାନ କ'ଣ ମାଙ୍କଡ଼ ଚୁଁ ଚାଁ କଲାଣି ଏରେ? କୋଉଠି ଅଛି ମାଙ୍କଡ଼ ଗୁଡ଼ା? ବାଦୁଡ଼ି ରେ ବୋପା, ମୁଁ ମାଙ୍କଡ଼ କୁଆଡ଼େ ଚୁଆ ବୋଲି ଦେଖ, ଆମେ କୋଉଠି ଜାଗାରେ ଅଛୁ। ଓ ଭାଇ, ଏ ଖାଲରେ ଯଦି ଆମେ ପଡ଼ିଲୁ ମାନେ ଚୁନୁ ଚୁନା, ଆଉ ମାନେ ଖୁନୁ ଖୁନା ନାହିଁ, ଡାଇରେକ୍ଟ ଚୁନ ଚୁନା ହେଇଯିବ ହେଲା। ଚାଲ ଚାଲ ରେ। ମୁଁ ସତ କହିଲି ଭାଇ, ଆପଣ ଯଦି ଆସିନାହାନ୍ତି ଗୋଟେ ଥର ତପୋବନ ଆସି, ମାନେ ତପୋବନ ଆସି ଯାଆନ୍ତୁ, ମାନେ ବହୁତ ଆଡ଼ଭେଞ୍ଚର ଫିଲ୍ ହେଉଛି। ତ ମୋ ସାଙ୍ଗମାନଙ୍କୁ ମଧ୍ୟ କହିଦେଉଛି, ସମସ୍ତ ସାଙ୍ଗମାନଙ୍କୁ, ପ୍ଲିଜ୍ ଆସନ୍ତୁ ତପୋବନ, ବହୁତ ବଢ଼ିଆ ଫିଲ୍ ଆସିବ ହେଲା। ଚାଲ।
ଗୋଟେ ଥର ଆସିଥିଲି, ବଟ୍ କ'ଣ ହେଇଥିଲା, ଗୋଟେ ଥର ଯେଉଁ ଆସିଥିଲି ପିଲା ଟାଇମ୍ରେ, ସେ ଟାଇମ୍ରେ ମୁଁ ଫ୍ରି ଫାୟାର ଖେଳୁଥିଲି ପାଗଳ ଭଳିଆ, କାହିଁକିନା ପିଲାଳିଆ ମାଇଣ୍ଡ। ସେତେବେଳେ ମୁଁ କିଛି ଭିଡ଼ିଓ ଫିଡ଼ିଓ କରିପାରୁନଥିଲି। ବଟ୍ ଏବେ ଆସିଛି ମାନେ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ତ ଚାଲ ରେ, ଭିତରକୁ ଯାଇପାରୁନୁ କି ରେ? ଏଇଠି ପିଟି ବାପା ଟାଉନ ରେ। ହଁ ରେ, ଚାଲ ଚାଲ ପିଲାମାନେ ଚାଲ। ଦେଖ ଭାଇ, କେମିତି ଦେଖ ଭାଇ, ମାନେ ଏତିକି ଗୋଟେ ଛୋଟ ସ୍ପେସ୍ରେ ଯିବାକୁ ପଡୁଛି। ଦେଖନ୍ତୁ କେତିକି। ହଁ, ଆଉ ନାହିଁ ଭାଇ ସାହେବ। ଦେଖ କେମିତି ଭାଇ ସାହେବ, ଲାଇଟିଂ ଜଳିଆ କିରେ? ଲାଇଟିଂ, ଓ ଭାଇ, ଲାଇଟିଂ ଜଳିଲା। ଚାଲ ଭାଇ, ମାନେ ସେ ଲାଇଟିଂ ତ ତା ତ ଦେଖେଇବା ଆଉ। ଚାଲ, ଓ ଭାଇ ସାହେବ, ଚାଲ। ଓ ଭାଇ, ଦେଖ କେମିତି, ଓ ଭାଇ ସାହେବ, ଜୟ ଶ୍ରୀରାମ। ଓ ଭାଇ ସାହେବ।
भगवान किसे खुश होगा, नहीं देगा।
ପ୍ରଭୁ ଶ୍ରୀ ହନୁମାନ। चलो, जय श्री राम, जय श्री राम, जय श्री राम।
दे दीजिए सब परिवार मिला के। बाबा, झंडा कहाँ लेके जा रहे हैं?
झंडा मिल गया था रास्ता में। चलो चलो चलो। ओ भाई साहब, ଦେଖ କେମିତି ଅଛି। ଓହୋ, ପୁରା ଅନ୍ଧାର। ଦେଖିକି ଦେଖିକି ଚାଲ ଭାଇ। ଦେଖ ମାନେ କେତିକି ମାନେ ଏତା ଭିତରେ ଆସୁ, ଦେଖ ପୁରା ଅନ୍ଧାର ହେଇଗଲା। ମାନେ ଏଠି କିଛି ଲାଇଟିଂ ବି ଆସୁନି ଏତେ କଣା ଭିତରେ, ମାନେ ପୁରା ଡିପ୍ରେ ଅଛୁ। ଓ ଭାଇ, ଓ ପଡ଼ିଲି ପଡ଼ିଲି ଭାଇ ସାହାବ। ଦେଖ ଭାଇ, ଆସିଲି ଗୋଟେ ଜାଗାକୁ। ଓହୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ ଏମିତି ପୁରା ରାସ୍ତାରେ ଆସିଲୁ ଭାଇ। ଦେଖ ମାନେ ଏଇ ରାସ୍ତାରେ ଆମେ ଆସିଲୁ। ଦେଖ, ଏଇ ରାସ୍ତାରେ ଆମେ ଆସିଲୁ ଏତେ ପୁରା ଡିପ୍ରେ। ଚାଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ପ୍ରଭୁ ଶ୍ରୀରାମ, ଜୟ ଶ୍ରୀ ହନୁମାନ କି ଜୟ, ଶ୍ରୀ ହନୁମାନ କି। ଚલો। କାଇଁ କୋଉଠି ଦେଖିଲ ରେ? କୋଉଠି ଦେଖିଲ? କାଇଁ କୋଉଠି ହନୁମାନଜୀ କୁଆଡ଼େ ଗଲେ? କୁଆଡ଼େ ଗଲା? କୋଉଠି ଅଛନ୍ତି ରେ? ସେଠି ଅଛନ୍ତି କି ରେ? ଚାଲ। ଓ ଭାଇ, ମୁଁ ପ୍ରଭୁ ଶ୍ରୀ ହନୁମାନଙ୍କର आपको दिखाएंगे क्योंकि ତ ଆଜ୍ଞା ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେବି ହେଲା, କାହିଁକିନା ମୋବାଇଲ ବି ଚାର୍ଜ ସରିଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଦେଖୁଛ ନା ନାଇଁ କେମିତି ପାହାଡ଼? ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ଉପରେ ଅଛି ଦେଖନ୍ତୁ। ହେଲା, ଆହୁରି ଉପରେ ଅଛୁ। ଦେଖନ୍ତୁ କେମିତି ଯାଉଛନ୍ତି ପିଲାମାନେ, ମାନେ ପିଲା ଗୁଡ଼ିକ କେତେ କେମିତି ଯାଉଛନ୍ତି। ବାପା, ଦେଖିକି ଚାଲରେ, ପିଲାମାନେ ପଡ଼ିଯିବ ଦେଖ। ଚାଲ ଚାଲ। ଓ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚलो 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 ଚलो। ଓହୋ, ଜୟ ଶ୍ରୀରାମ। ଓହୋ ଶ୍ରୀରାମ। ଚାଲ ଚାଲ ଚାଲ।
पहले अपने उतरो तो बाबू उतारो। एडवेंचरस हो गया जी ये तो।
Adventure types. ପ୍ରଭୁ ଶ୍ରୀରାମ।
जगह जगह बैठे रहेंगे लोग।
चलो चलो चलो।
छोड़िए छोड़िए।
Full adventure type.
ये देखिएगा।
ओ भाई, ओ जय श्री राम, जय श्री राम। ଆଡଭେଞ୍ଚର ଟାଇପ୍ ଏଇଠି ପୁଣି ଆଉଥରେ ଆସିଲା। ଚલો, ଫୁଲ୍ ଆଡଭେଞ୍ଚର ଟାଇପ୍। ଚલો ଚલો, ଜୟ ଶ୍ରୀ ରାମ। ଚલો। ଜୟ ଶ୍ରୀ ରାମ, ଜୟ ଶ୍ରୀ ହନୁମାନ, ହେ ପ୍ରଭୁ ଶ୍ରୀରାମ। ଭାଇମାନେ, ଭିଡ଼ିଓକୁ ସ୍କିପ୍ କରିନି, ଆରାମସେ ଦେଖ। ଆପଣଙ୍କୁ ଦେଖେଇବି। ହେଡ୍ ମିଳିଗଲା ହନୁମାନ ଜି, ଜି ମିଳିଗଲା, ହନୁମାନ ଜି ମିଳିଗଲେ, ହନୁମାନ ଜି ମିଳିଗଲେ। ଚାଲ, ମିଳିଗଲା ହନୁମାନ ଜି। ଏଇଠି ହନୁମାନ ଜି ଅଛନ୍ତି। ଓ ଭାଇ ସାହେବ, ଉଠିଲ। ପ୍ରଭୁ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ଓହୋ, ଏଇଠି ଅଛି, ଏଇଠି ଅଛନ୍ତି, ସେ ଭିତରେ ଅଛନ୍ତି ପ୍ରଭୁ ଶ୍ରୀ ହନୁମାନ।
इधर से ऐसे रख रहा।
झंडा लीजिएगा, इससे तो सब लगा हुआ है।
ଦେଖ ଦେଖ, ଏ ଭିତରେ ଅଛନ୍ତି, ଯାଇକି ଘୋଡ଼େଇ ଦେଇଛନ୍ତି। ଓ ବାଲା। ଦେଖନ୍ତୁ ପ୍ରଭୁ ଶ୍ରୀ ହନୁମାନ ଏଠି ଅଛନ୍ତି, ପ୍ରଭୁ ଶ୍ରୀ ହନୁମାନ। ଓ ଭାଇ, चलो, जल्दी जाना है। ଆହୁରି ଡେଞ୍ଜରିୟସ୍ ଦେଖିକି ରିତିକି। ହଁ, ଚାଲ, ଦେଖିକି ଚାଲ। ଓ ଭାଇ ସାହେବ, ଓ ଭାଇ, ରିତିକି ଧରୁଆତି। ଏଟା ଯାଇ ହବନି କି ରେ? ଯାଇ ହବ, ଯାଇ ହବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓ ଭାଇ ସାହେବ, ଭାଇ ଦେଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓ ଭାଇ ସାହେବ, ଆଜି ଭାଙ୍ଗିଗଲା। ର, ଆଉଛୁ ର। କାଣା? ହଁ ରେ, ଗଳି ଗଳି ଆଉଛୁ ରେ। ଆଉ କେଉଁଠି ଆଇବ? ହଁ ଭାଇ, ଏତିକି ଜାଗାରେ ଆସୁଛନ୍ତି ସବୁ। ଓ ଭାଇ ସାହେବ, ପୁରା ଡେଞ୍ଜରିୟସ୍, ପୁରା ଆଡ଼ଭେଞ୍ଚର ଟାଇପ୍। ଆପଣ ଆସନ୍ତୁ, ଗୋଟେ ଥର ଦେଖି ଯାଆନ୍ତୁ। କି ଆସୁଛନ୍ତି ଦେଖନ୍ତୁ, କି ଆସୁଛନ୍ତି। ଓ ଭାଇ ସାହେବ, ଅନ୍ଧାର କିଛି ଦେଖାଯାଉନି। ଓ ଭାଇ ସାହେବ, ହଁ, ଆସୁଛି, ଆସୁଛି ରହ। ଓ ଭାଇ, ଦେଖ ଦେଖ ଭାଇ, ଦେଖ। ओ भाई साहब, टूट गया मेरा बत्ता, टूट गया। ओ भाई, କୋଉଠି ରେ? କେବଡ଼ିଆ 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 ମ ଏପଟେ କାଇଁ କାଇଁ ଏପଟେ ରେ। ଧର ମୋବାଇଲ ଧରେ, ମୋ ଦେଖା। ନାଇଁ ଫୋନ କଲ, ମୁଁ ଆଉଛି ଗଲା। ଉପରକୁ ଯାଉଛୁ, ଦେଖାଯାଉଛି ଭଲ ଦେଖା। ଓ ଭାଇ, ପ୍ରଭୁ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ ଦେଖ, ଆହୁରି କେମିତି ରାସ୍ତା ଆଜି ତପୋବନ। ଭାଇ, ଆପଣ ଆସନ୍ତୁ, ବହୁତ ବହୁତ ଆଡଭେଞ୍ଚର ଟାଇପ୍ ଲାଗିବ, ଫିଲ୍ ହବ ଆଜି, ବହୁତ ଆଡଭେଞ୍ଚର ଟାଇପ୍ ଫିଲ୍ ହବ। ଚલો ଚାଲ ଚାଲ, ଯାଉନ ରାଇପାରୁନ କିରେ? କ'ଣ ହେଲା ରେ?
ତଳୁ ଡେଇଁ ଯା। କେନି ଗଲା ମୋ ବାପା?
ଯାଉନ, ଲାଗିଯାଉଛି ରେ। କାଇଁ କାଇଁ କିନି କାଇଁ ଗଲ? ଡେଇଁ ଯାଉନ କାଇଁ? ଏମିତି ରସର କାଳେ ଧରେ ଧରେ, କାଳେ ଧରେ, ମୋବାଇଲ ଧରେ, ଆଉଛୁ ଧରେ। ଏ ଲାଗିଗଲେ। ଚାଲ ଚାଲ। ଓ ଭାଇ, ଜୟ ଶ୍ରୀରାମ। ଚାଲ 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 ଚାଲ। ପିଲାମାନେ କ'ଣ ଅନେଇଲେ କ'ଣ? ହଁ, ଚାଲ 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 ପିଲାମାନେ, ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସିଲେ କି ରେ ନା ଆହୁରି ଅଛି? ଆସିଲେ? ଓ ଭାଇ, ଏ ପବନପୁତ୍ର ହନୁମାନ ପ୍ରଭୁ ହନୁମାନଙ୍କ ଦର୍ଶନ କରି ଆସିଲି ସେ ଉପରୁ। ଦେଖନ୍ତୁ ଭାଇ, କେତେ ପାହାଡ଼। ମାନେ ଆପଣ ଯଦି ଆସିବେ ତପୋବନ, ଗୋଟେ ଥର ଆସନ୍ତୁ, ବହୁତ ଆଡ଼ଭେଞ୍ଚର ଫିଲ୍ ହେବ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଯାହା ହଉ, ପ୍ରଭୁ ଶ୍ରୀ ହନୁମାନଙ୍କ ଦର୍ଶନ କଲା ପରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ମିଳିଲା। ତ ଭାଇ, ଆଜି ମଜା ଆସିଗଲା, ଆଜି ମଜା ଆସିଗଲା, ଆଜି କେରେ କେରା ମଜା। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମାନେ ଆପଣ ଯେତେ ଚାହୁଁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ ଅଧିକାଂଶ ହେଲା, କାହିଁକିନା ଆହୁରି ଲୋକମାନେ ଦେଖିପାରିବେ ଆଉ ଆମର ଏଇ ଯେଉଁ ତପୋବନକୁ ସମସ୍ତେ ଦେଖିବା ଆସିବେ। ଏବେ ତ ମୋ ଭିଡ଼ିଓ ପୁରା ଅନ୍ଧାର ହେଇଗଲା, କାହିଁକିନା ଅନ୍ଧାର ହେଇଯାଇଛି, ପ୍ଲସ୍ ମୋ ମୋବାଇଲର ଚାର୍ଜ ବି ନାହିଁ, ତେଣୁକରି ମୁଁ ଭଲ ଭାବରେ ଭିଡ଼ିଓ କରିପାରୁନି। ସିଆଡ଼େ ସବୁ ଫୋନ୍ କଲେଣି। ଆମେ ଖାଲି ଛୋଟ ଛୋଟ ପିଲାମାନେ ଆଗେ ଆସିଥିଲୁ, ବଡ଼ ଲୋକମାନେ କିଏ ଆସିନଥିଲେ, ତେଣୁକରି ବଡ଼ ଭୟରେ ଆଗେ ଆସିଛୁ। ଚାଲ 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 ଚାଲ। ଓ ଭାଇ ସାହେବ, ଆଜି ମଜା ଆସିଗଲା। ତ ପ୍ଲିଜ୍ ରାହୁଲ ଲୋକାଲ ବ୍ଲଗର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ବୁଝିଲ? ଆଉ ସେୟାର ଟିକେ କରିବେ, ମୋତେ ଟିକେ ସପୋର୍ଟ କର। ଆପଣଙ୍କୁ ଏମିତି ଗୋଟେ ଆଡ଼ଭେଞ୍ଚର ଜାଗା ଦେଖାଉଛି, ଆପଣ ଯଦି ସପୋର୍ଟ ନ କରିବେ ତାହେଲେ ମୋତେ ଟିକେ ବହୁତ ଦୁଃଖ ଲାଗିବ। ତେଣୁକରି ଟିକେ ସପୋର୍ଟ କରନ୍ତୁ। ଚାଲ ପିଲାମାନେ ଚାଲ, ମୋ ମୋବାଇଲର ଚାର୍ଜ ସରିଲା, ଆଡ଼ଭେଞ୍ଚର ମଜା ସରିଗଲା। ଚାଲ ଚାଲ, ଏଥର ମେନ୍ ଜାଗାକୁ ପଳାଇଲେ ଭାଇ। ମାନେ ବଡ଼ ଆଡ଼ଭେଞ୍ଚର ଥିଲା, ବହୁତ ଆଡ଼ଭେଞ୍ଚର ଥିଲା। ତ ଭାଇମାନେ, ଆମେ ଆସିଥିଲୁ ନବଲକ୍ଷ, କିନ୍ତୁ କ'ଣ ହେଲା, ଟାଇମ୍ ହେଇଲୁରୁ ଆମର ସବୁ କବାଟ ବନ୍ଦ କରିଦେଲେ, କାହିଁକିନା ଏବେ ସବୁ ପୂଜା ଚାଲିଛି, ତେଣୁକରି ଏବେ ବନ୍ଦ ହେଇଗଲା। ଦେଖନ୍ତୁ।
अभी रहिएगा ना तो कल आ जाइएगा।
ଚାଲ ଚାଲ ଚାଲ, ଟାଇମ୍ କ'ଣ ଆସ, ତମେ କହୁ ସିଆଡ଼େ ବନ୍ଦ ହେଇଯିବ। ଆସିଥିଲୁ, ବଟ୍ ଏଠି କ'ଣ ଟାଇମ୍ ବନ୍ଦ ହେଇଗଲା, ଆଉ କିଛି ହେଇପାରିବନି। ତ ତେଣୁକରି ଆମେ ଯିବା ଆଉ ଗୋଟେ ଆଶ୍ରମକୁ, କାହିଁକି ଅଧିକ ଟାଇମ୍ ହେଇଗଲା ଆମର ତପୋବନରେ, ଅଧିକ ସମୟ ହେଇଗଲା, ତେଣୁକରି କବାଟ ବନ୍ଦ, ଚାବି ପକ୍କା। ଚାଲ ଆଡ଼ି ମହାପ୍ରଭୁ ଟିକେ ଦେଖିଦିଅ, ନବଲକ୍ଷ ମନ୍ଦିର ଟିକେ ଦେଖାଯାଉ। ଦେଖ, ମନ୍ଦିର ଟିକେ ଦେଖିଦିଅ, କିଛି ଦେଖାଯାଉନି ଆଜ୍ଞା।
Rahul Blooded.
Cold blooded.